ବିମାନ ସେବାକୁ ବଡ଼ ଝଟକା। ଭୁବନେଶ୍ବରକୁ କଟିଲା ଦୁଇଟି ବିମାନ ବନ୍ଦରର ସଂଯୋଗ। ଲକ୍ଷ୍ନୌ ଓ ଜୟପୁରକୁ ବନ୍ଦ ହେଲା ବିମାନ ସେବା। ଏଣିକି ଦୁଇ ସହରକୁ କନେକ୍ଟିଂ ଫ୍ଲାଇଟ୍ରେ ଯିବାକୁ ପଡ଼ିବ, ଯାହା ଯାତ୍ରୀଙ୍କ ପାଇଁ ସାଜିବ ମହଙ୍ଗା। ପୂର୍ବରୁ ଭୁବନେଶ୍ୱର ସହ 30ଟି ସହରକୁ ସିଧାସଳଖ ବିମାନ ସଂଯୋଗୀକରଣ ଥିଲା। ହେଲେ ଏବେ ଏହା କମି 28ରେ ପହଞ୍ଚିଛି। ଗତବର୍ଷ ଶେଷ ଆଡ଼କୁ ବିମାନ ସେବା ବନ୍ଦ ହୋଇଥିଲେ ବି ଯାତ୍ରୀ ସେବାକୁ ପ୍ରଭାବିତ କରିନି। ଗତବର୍ଷ ପ୍ରଥମ ଥର ପାଇଁ ରେକର୍ଡ 5.15 ମିଲିୟନ ଯାତ୍ରୀ ଭୁବନେଶ୍ୱର ଯିବା ଆସିବା କରିଥିଲେ, ଯାହା ଦେଶରେ 13ତମ। 70 ମିଲିୟନ ଯାତ୍ରୀ ସହ ପ୍ରଥମ ସ୍ଥାନରେ ରହିଛି ଦିଲ୍ଲୀ। ଇଣ୍ଡିଗୋ ବିବାଦ ପରେ ମାନବ ସମ୍ବଳ ସାଙ୍ଗକୁ ଫ୍ଲାଇଟ୍ ଅଭାବ ରହିଲାଣି। ତା ସାଙ୍ଗକୁ ଫେବୃଆରୀରେ କୁହୁଡ଼ି ସମ୍ଭାବନା ରହିଛି, ଯାହା ଉତ୍ତର ଭାରତ ସହ ଭୁବନେଶ୍ୱର ବିମାନ ସେବାକୁ ପ୍ରଭାବିତ କରିବ। ଲକ୍ଷ୍ନୌକୁ ବିମାନ ସେବା ବନ୍ଦ ହେବା ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା ବି ବହୁମାତ୍ରାରେ କମିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଭୁବନେଶ୍ୱରକୁ ଅଧିକ ବିମାନ ଚଳାଚଳର ଆବଶ୍ୟକତା ଅନୁଭବ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଏବେ ଆମର ଏଠି ଅଛି 30 ଡେଷ୍ଟିନେସନ୍ସ ଥିଲା, ଏବେ 28 ଡେଷ୍ଟିନେସନ୍ ଅଛି। ଲକ୍ଷ୍ନୌ and Jaipur Bhubaneswar first time in history and ଆମେ ଆଚିଭ୍ କରିଛୁ 5 million passengers, to exact 2025ରେ 5.15 million passengers ଆମେ ହ୍ୟାଣ୍ଡେଲ୍ କରିଛୁ, ଯେଉଁଟା ଫୁଟଫଲ୍ ଆଣ୍ଡ ଆମେ ହେଉଛୁ 13 largest in the country.
ସେପଟେ ଏହି ଦୁଇଟି ସହରକୁ ବିମାନ ସେବା ବନ୍ଦ ହେବା ପରେ ବଢ଼ିଛି ଟୁର୍ ଅପରେଟରଙ୍କ ଚିନ୍ତା। ଏଭଳି ସ୍ଥିତି ଲାଗି ରହିଲେ ପୂର୍ବରୁ ହୋଇଥିବା ବୁକିଂ କ'ଣ ହେବ? କେହି ବି ଅଧିକ ଟଙ୍କା ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯିବାକୁ ଚାହିଁବେନି। ସମ୍ପୂର୍ଣ୍ଣ ଟଙ୍କା ଫେରାଇଲେ କ୍ଷତି ସହିବେ ଟୁର୍ ଅପରେଟର। ଯଦି ଲକ୍ଷ୍ନୌ ଓ ଜୟପୁରକୁ ପୁଣି ବିମାନ ସେବା ସଂଯୋଗ ହୁଏ, ପାଖାପାଖି ଅଧିକ 3 ଲକ୍ଷ ଯାତ୍ରୀ ସୁବିଧା ପାଇବେ। ଗତମାସ ଡିସେମ୍ବର 30ରୁ ଜାନୁଆରୀ 1 ତାରିଖ ଯାଏ 1.5 ଲକ୍ଷ ଯାତ୍ରୀ ଅଯୋଧ୍ୟା ରାମ ମନ୍ଦିର ପାଇଁ ବୁକିଂ କରିଥିଲେ। ହେଲେ ବିମାନ ଚଳାଚଳ ପ୍ରଭାବିତ ହେବାରୁ କମିବାରେ ଲାଗିଲାଣି ଯାତ୍ରୀଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ କମିବ, ନିଶ୍ଚିତ ଭାବରେ ଏଫେକ୍ଟ କରିବ। ଆଉ ଆମେମାନେ ତ ସବୁବେଳେ ଦାବି କରି ଆସିଛୁ ଇଣ୍ଡିଗୋ ପାଖରେ, ଇଏ ପାଖରେ। କିନ୍ତୁ ଇଣ୍ଡିଗୋର ଏଇନା ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍, ଯେଉଁ ଟାଇପ୍ର ଥିଲା, ତା ଦେହରେ ବହୁତ ଗୁଡ଼ିଏ ଫ୍ଲାଇଟ୍କୁ ସେମାନେ ବସେଇ ଦେଇଥିଲେ ଆକ୍ଚୁଆଲି। ଏବେ ବର୍ତ୍ତମାନ ତାଙ୍କୁ ମାନେ ଡିଜିସିଏର ଯେଉଁ ବର୍ତ୍ତମାନ ଏକ୍ସଟେନସନ୍ କଲେ, ଯେଉଁ ତାଙ୍କର ଯେଉଁ ରୋଷ୍ଟର ଡ୍ୟୁଟି ଅନୁସାରେ ଯେଉଁଟା, ସେଇଟା ମୁଁ ଯାହା ଫିଲ୍ କରୁଛି, ଏବେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆହୁରି ପୁଣି ଡିମାଣ୍ଡ କରିବୁ ଇଣ୍ଡିଗୋକୁ ଯେ ଆପଣ ସେ ଫ୍ଲାଇଟ୍ ସବୁ ଆଉ ଦୁଇ ତିନିଟା ଜାଗାକୁ ବି ସେମାନେ ଯେମିତି ଆମକୁ କନେକ୍ଟିଭିଟି ଦିଅନ୍ତୁ।
ସମୟ ବଞ୍ଚାଇବାକୁ ବିମାନରେ ଯିବାକୁ ପସନ୍ଦ କରନ୍ତି ଲୋକେ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସିଧାସଳଖ ବିମାନ ସେବା ଥିବାରୁ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିଲା। ହେଲେ ଏବେ କନେକ୍ଟିଂ ଫ୍ଲାଇଟ୍ ଯୋଗୁଁ ଦୁଇ ଦୁଇଟି ବିମାନ ବନ୍ଦର ଟିକେଟ୍ ଖର୍ଚ୍ଚ ଯାତ୍ରୀଙ୍କୁ ବହନ କରିବାକୁ ପଡ଼ିବ, ଯାହା ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।